ସୋ ଗାଇସ୍, ଫାଇନାଲି ସାମ୍ନାରେ ବଡଘାଗରା ୱାଟରଫଲ୍ ଯେମିତିକି ଦେଖିପାରୁଥିବେ, ଆଉ ଏପଟେ ଲୋକମାନଙ୍କର କ୍ରାଉଡ୍। ସୋ ଗାଇସ୍, ଦେଖିପାରୁଥିବେ।
ଆମେ ଆସିକି ବଡ଼ଘାଗରାରେ ପହଞ୍ଚି ଯାଇଛୁ ଗାଇସ୍। ଏଇଠିକି ଜଷ୍ଟ କ୍ୟାମେରା ଜୁମ୍ କରନ୍ତୁ। ଏଠି କିଛି ଗୋଟେ ବହୁତ ବଡ଼ ଜିନିଷ ହେଉଛି।
ମେକଅପ୍ ଚାଲିଛି।
ଦେଖନ୍ତୁ, ଦେଖନ୍ତୁ।
ଯାହାର ତୁ ତ ଲଗଉଛୁ।
ସେଇଆ। ହ୍ୟାଲୋ ଗାଇସ୍, ଏବେ ଆମେ ଆସିକି ବଡ଼ଘାଗରାରେ ପହଞ୍ଚି ଯାଇଛୁ ଗାଇସ୍। ଦେଖନ୍ତୁ, ସବୁ ଫ୍ରେଣ୍ଡ ମାନେ ପଛରେ ଅଛନ୍ତି ଆଉ ଏଠି ବହୁତ ସାରା ପିକନିକ୍ ଚାଲିଛି। ଚାଲନ୍ତୁ, ଆଜି ବୁଲିବା ବଡ଼ଘାଗରା।
ସେଇଠି ନାଚିବା ଚାଲ।
ଚାଲ ନାଚିବ, ଏମିତି ଅନନ୍ୟରେ ପଶିକି ନାଚିବ, ଭଲ ଲାଗିବ। ଚାଲ ଆକାଶ, ଆକାଶ ଚାଲ। ଆକାଶ, କହ କହ, ଡ୍ୟାନ୍ସ ଦେଖନ୍ତୁ।
ମଟନ ଖାଇବା କହୁଥିଲ, ସେଠି ମଟନ ସେଇଠି ତ ଖାଇଦବୁ।
ମାମୁନି ଗୋଟେ ବେଲୁନ ଆଣେ ମୁଁ। ମାମୁନୁ।
ସୋ ଗାଇସ୍, ଫାଇନାଲି ସାମ୍ନାରେ ବଡଘାଗରା ୱାଟରଫଲ୍ ଯେମିତିକି ଦେଖିପାରୁଥିବେ, ଆଉ ଏପଟେ ଲୋକମାନଙ୍କର କ୍ରାଉଡ୍। ସୋ ଗାଇସ୍, ଦେଖିପାରୁଥିବେ। ସୋ ସବୁ ଫଟୋ ସୁଟ୍ରେ ବିଜି ଅଛନ୍ତି ବର୍ତ୍ତମାନ। ହେଉଛି ବଡ଼ଘାଗରାର ଇଭିନିଂ ବାଲା ଭ୍ୟୁ, ଯେଉଁଟାକି ଡ୍ୟାମ୍ ସାଇଡ଼୍ର। ଗାଇସ୍, ଦେଖିପାରୁଥିବେ କେତେ ଗଜବ ଲାଗୁଛି, ପୁରା ଅଲଗା ପ୍ରକାରର। ଆଉ ଗାଇସ୍, ସେପଟେ ଲୋକମାନଙ୍କର କ୍ରାଉଡ୍ ଗାଇସ୍ ଦେଖିପାରୁଥିବେ। ଆଉ ତଳ ସାଇଡ଼୍ରେ ପୁରା ପିକନିକ୍ ଚାଲିଛି। ଟୋଟାଲ୍ ଏରିଆ ଗାଇସ୍ ଦେଖିପାରୁଥିବେ, ପୁରା ପିକନିକ୍ ହିଁ ପିକନିକ୍ ଚାଲିଛି।
ବାହାର ରଖିବା।
ଭିତରେ ଜାଗା ହିଁ ନଥିବ, ବାହାରେ ଏତିକି ଜାଗା ଗାଡ଼ି ମାନେ।
ନା, ବହୁତ ଲୋକ ଭିତରେ ପୋଷାନ୍ତିନି କଣ ପାଇଁ?